ଙ୍କର ଗୋଟିଏ ଶ୍ଲୋକ ଆସନ୍ତୁ ସର୍ବପ୍ରଥମେ ଆମେ ଆବୃତ୍ତି କରିବା। ଶ୍ରୀମଦ ଭଗବତ ଗୀତା ୧୬ଶ ଅଧ୍ୟାୟ ୧୫ ଶ୍ଲୋକ, ୧୬ ଅଧ୍ୟାୟ ୧୫ ଶ୍ଲୋକ। ସୁନ୍ଦର ଶ୍ଲୋକ, କାରଣ ଆପଣମାନେ ଜାଣିଛନ୍ତି ୧୪, ୧୫, ୧୬ ଏ ତିନିଟି ଶ୍ଲୋକରେ ଦୈବାସୁରସମ୍ପଦ୍-ବିଭାଗ ଯୋଗ, ଯାହା ୧୫ ଶ୍ଲୋକ, ୧୬ଶ ଅଧ୍ୟାୟ। ଆଉ ଏ ୧୬ଶ ଅଧ୍ୟାୟରେ ମହାପ୍ରଭୁ ୧୫ ଶ୍ଲୋକରେ ଅର୍ଜୁନଙ୍କୁ ଶୁଣଉଛନ୍ତି କ'ଣ ନା ଆସୁରିକ ବ୍ୟକ୍ତିବିଶେଷମାନଙ୍କର ଲକ୍ଷଣ ଆଉ ସେମାନଙ୍କର କର୍ତ୍ତୃତ୍ୱ ଏସବୁ ବିଷୟରେ ଶୁଣଉଛନ୍ତି। ତେବେ କ'ଣ କହୁଛନ୍ତି? ଆଢ୍ୟୋଭିଜନବାନସ୍ମି କୋନ୍ୟସ୍ତି ସଦୃଶୋ ମୟା ଯକ୍ଷେ ଦାସ୍ୟାମି ମୋଦିଷ୍ୟ ଇତ୍ୟଜ୍ଞାନ ବିମୋହିତଃ। ସୁନ୍ଦର ଶ୍ଲୋକଟି ଆପଣ ଦେଖନ୍ତୁ। ମୁଁ ଧନବାନ, ମୋ ହାତରେ ବହୁତ ଲୋକ ଅଛନ୍ତି, ମୋ ଭଳି ଆଉ କିଏ ଅଛି, ମୁଁ ବହୁତ ଯଜ୍ଞ କରିବି, ଦାନ ଦେବି, ମୌଜରେ ରହିବି। ଆସୁରୀ ପ୍ରକୃତିର ଲୋକମାନେ ଏଇଭଳି ଅଜ୍ଞାନରେ ବିମୋହିତ ହେଇଯାଆନ୍ତି ବା ବିମୋହିତ ହେଇଥାନ୍ତି। ତେବେ କଥା କ'ଣ ଆପଣ ଦେଖନ୍ତୁ। ଆଢ୍ୟ ଭିଜନବାନସ୍ମି, ମୋ ପାଖରେ ବହୁତ ଧନ ଅଛି, ବହୁତ ସୁନା ରୂପା, ବହୁତ ଘର ଦ୍ୱାର, ବହୁତ ଜମିବାଡ଼ି, କେତେ କେତେ ବଡ଼ ଲୋକ, ଉଚ୍ଚ ପଦ ଅଧିକାରୀ ମୋ ସପକ୍ଷରେ ଅଛନ୍ତି, ମୁଁ ଧନ ଜନ ଲାଞ୍ଚ ଏବଂ ସୁପାରିଶ ବଳରେ ଯାହା ଇଚ୍ଛା ତାହା କରିପାରିବି। ଏ କଥାକୁ କୋଉମାନେ ନା ବିଶେଷ କରି ଆସୁରୀ ସମ୍ପଦ ଯୁକ୍ତ ଲୋକମାନେ ଅଭିମାନରେ ଏଇସବୁ କହିଥାନ୍ତି। ପୁଣି କ'ଣ? କନ୍ୟସ୍ତି ସଦୃଶମୟ, ଆପଣ ତ ବହୁତ ଜାଗା ବୁଲିଛନ୍ତି, କେତେ ଲୋକଙ୍କ ସହିତ ଆପଣଙ୍କର ଭେଟ ହେଇଥିବ, ଆପଣ କୁହନ୍ତୁ ମୋ ସମାନ ଆଉ କାହାକୁ ଦେଖିଛନ୍ତି କି? ଏଭଳିଆ ମଧ୍ୟ ସେମାନଙ୍କ ମନ ଭିତରେ ଭାବନା ଆସିଥାଏ। ୟକ୍ଷ୍ୟୋ ଦାସ୍ୟାମି, ମୁଁ ଏମିତି ଯଜ୍ଞ କରିବି ଆଉ ଏମିତି ଦାନ ଦେବି ଯେ ସମସ୍ତେ କାବା ହେଇଯିବେ। ଏଇ ଛୋଟିଆ ମୋଟିଆ ଯଜ୍ଞ କଲେ, ଅଳ୍ପ କିଛି ଦାନ ଦେଲେ, ଦୁଇ ଚାରି ଜଣ ବ୍ରାହ୍ମଣଙ୍କୁ ଡାକି ଭୋଜନ କରେଇ ଦେଲେ କ'ଣ ହେବ? ମୁଁ ତ ଏମିତି ଯଜ୍ଞ କରିବି ଯାହା ଆଜି ପର୍ଯ୍ୟନ୍ତ କେହି କରିନଥିବେ। ସାଧାରଣ ଯଜ୍ଞ ଦାନ କଲେ ଲୋକମାନଙ୍କୁ କ'ଣ ମୁଁ ଯଜ୍ଞ କଲି ଦାନ ଦେଲି ବୋଲି କିଛି ଜଣାପଡ଼ିବ ନାହିଁ। ବଡ଼ ବଡ଼ ଯଜ୍ଞ କଲେ ପତ୍ରପତ୍ରିକାରେ ମୋ ନାଁ ବାହାରିବ। କୌଣସି ଧର୍ମଶାଳାରେ ଦୁଇ ଚାରି ବଖରା ଘର ତିଆରି କରିଦେଲେ ସେଥିରେ ମୋ ନାଁ ଲେଖା ହେଇକି କାଳ କାଳକୁ ରହିଯିବ ଏବଂ ଲୋକେ ମୋତେ ମନେ ପକାଉଥିବେ, ମୋଦି ସିଏ, ମୁଁ କେତେ ବଡ଼ ଲୋକ, ସବୁ ଜିନିଷ ମୋ ପାଖରେ ଭର୍ତ୍ତି ରହିଛି, ଏଣୁ ମୁଁ ଆନନ୍ଦ କରିବି। ଅଭିମାନର ବଶବର୍ତ୍ତୀ ହେଇ ଏମିତି ମନୋରଥ କରୁଥିବା ଆସୁର ଭାବାପନ୍ନ ଲୋକେ କେବଳ କରିବି କରିବି ଭାବୁଥାନ୍ତି, ବାସ୍ତବରେ କିଛି କରିପାରନ୍ତି ନାହିଁ କି କରାନ୍ତି ମଧ୍ୟ ନାହିଁ। ସେମାନଙ୍କୁ ଆପଣ କୌଣସି ସଂଗଠନରେ ଯୋଗାଡ଼ କରିଦେବେ, ସେ କରିବେନି, କରିବେନି କି କରେଇ ଦେବେନି। ଆଉ ସେ ଯଦି ବା କିଛି କରନ୍ତି, କେବଳ ନାମ ବା ଖ୍ୟାତି ପାଇଁ କରନ୍ତି। ଆଗକୁ ଆପଣ 17 ଶ୍ଲୋକରେ ଏହାର ବର୍ଣ୍ଣନା ମଧ୍ୟ ପାଇବେ। ତେବେ ଏଠି ଗୋଟିଏ କଥା ଆସିଛି, ଇତ୍ୟଜ୍ଞାନ ବିମୋହିତା। 13, 14, 15 ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ବା ମନୋରଥ କରୁଥିବା ଆସୁର ସ୍ୱଭାବଯୁକ୍ତ ବ୍ୟକ୍ତି ଅଜ୍ଞାନରେ ମୋହିତ ହେଇ ରହନ୍ତି। ଅର୍ଥାତ୍ ଅଜ୍ଞାନ ଯୋଗୁଁ ସେମାନଙ୍କର ଖାଲି ଏମିତି ମନୋବାସନା ହେଉଥାଏ। ତେଣୁ ସେ କହେ, ଆସୁରୀଯୁକ୍ତ ବ୍ୟକ୍ତିବିଶେଷ କୁହେ ଯେ କୁବେର ଧନବାନ ହେଇପାରେ, କିନ୍ତୁ ମୋ ସହିତ ସମାନ ନୁହେଁ। କୁବେର କିଏ କି? ଆମେମାନେ ସବୁ କୁବେର। ମୋ ପାଖରେ ଯେତେ ସମ୍ପତ୍ତି ଅଛି ସ୍ୱୟଂ ଲକ୍ଷ୍ମୀପତି ବିଷ୍ଣୁଙ୍କ ପାଖରେ ମଧ୍ୟ ନଥିବ। ଏ ଭାବନା ମଧ୍ୟ ଆସିଯାଏ। ଯଦି ମୋ କୂଳର ମହିମା ଜାତି ଗୋତ୍ରର ବିଚାର କରାଯାଏ, ତାହେଲେ ପ୍ରଜାପତି ବ୍ରହ୍ମା ମଧ୍ୟ ହୀନ ପ୍ରତିପାଦିତ ହେବେ। ଈଶ୍ୱର ନାମ ବୃଥା। ଯେଉଁମାନେ ଈଶ୍ୱର ଈଶ୍ୱର ହେଉଛନ୍ତି ସେମାନଙ୍କ ଠାରୁ ମୂର୍ଖ ଏ ଦୁନିଆରେ କେହି ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ଯେତେ ନାମ କୁହାଯାଉଛି ସେମାନଙ୍କ ମଧ୍ୟରୁ କାହାର ହେଲେ ମୋ ସହିତ ତୁଳନା ହେଇପାରିଲା ଭଳି ଯୋଗ୍ୟତା ନାହିଁ। ଆଜିକାଲି କାରଣ ମାରଣ ଆଦି ମାରାତ୍ମକ ମନ୍ତ୍ରତନ୍ତ୍ର ଲୋପ ପାଇବାକୁ ବସିଲାଣି। ମୁଁ ସେଗୁଡ଼ିକର ପୁନରୁଦ୍ଧାର କରି ମଣିଷ ସମାଜକୁ ମନ୍ତ୍ରଣା ଦେବା ଭଳି ଯାଗଯଜ୍ଞର ବ୍ୟବସ୍ଥା କରିବି। ଆଉ ଯେଉଁମାନେ ମୋର ପ୍ରଶଂସା କରିବେ, ନାଚି ଗାଇ ମୋର ମନୋରଞ୍ଜନ କରେଇ ପାରିବେ, ସେମାନେ ଯାହା ମାଗିବେ ତାହା ଦେବି।
ଅର୍ଥାତ୍ ମୋର ଭାଟ, ସ୍ତାବକ, ନର୍ତ୍ତକ, ନର୍ତ୍ତକୀ, ଅଭିନେତା, ଅଭିନେତ୍ରୀମାନଙ୍କୁ ଧନରତ୍ନ ଦାନ କରିବି। ଯେଉଁମାନେ ଭଗବାନଙ୍କ ନାମ ନେବେ, ପୂଜା ପାଠ କରିବେ, ସେମାନଙ୍କ ଶିରଚ୍ଛେଦନ କରିବି। ମାଦକ ଦ୍ରବ୍ୟ ପାନ କରି ମାଛ ମାଂସ ଖାଇ ରହିବି। ତନ୍ତ୍ରୀ ବା ତନ୍ୱୀ, ଯୁବତୀ, ରୂପସୀ ସ୍ତ୍ରୀ ଲୋକଙ୍କୁ ଆଲିଙ୍ଗନ କରି ଆନନ୍ଦରେ ରହିବି, ବିଳାସ ବ୍ୟସନରେ ରହିବି। ହେ ଅର୍ଜୁନ, ମହାପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ଆଉ ମୁଁ ଅଧିକ କ'ଣ କହିବି? ଆସୁରୀ ପ୍ରକୃତିରେ ଉନ୍ମତ୍ତ ବ୍ୟକ୍ତି ଏଭଳି ଭାବରେ ଅପରିମିତ ଅଭିଳାଷର ବଶବର୍ତ୍ତୀ ଏହି ଆକାଶ କୁସୁମର ଗନ୍ଧ ଆଘ୍ରାଣ କରିବାକୁ ଚାହିଁଥାଏ। ତେବେ ଆଗାମୀ 16 ଶ୍ଲୋକରେ କ'ଣ କହୁଛନ୍ତି ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏଇଠି ଆମେ ଶ୍ରୀମଦ ଭଗବତୀ ଗୀତାଙ୍କର ଏ ଶ୍ଲୋକର ଆବୃତ୍ତିକୁ ସାଙ୍ଗ କରିବା। ଏଥର ଆସନ୍ତୁ ଆମେ ଜାଣିବା